ଆମ୍ବ ଟାକୁଆ ଖାଇ ମୃତ୍ୟୁ ଅଭିଯୋଗ ନେଇ ପ୍ରତିକ୍ରିୟା ରଖି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି ଯେ 7ରୁ 8 ଜଣ ପୀଡ଼ିତ ଅଛନ୍ତି। ଗାଁରେ ଡାକ୍ତରୀ ଟିମ୍ ପହଞ୍ଚିଛି। ଏହା ଫୁଡ୍ ପଏଜନିଂ କି ହଇଜା, ଘଟଣାସ୍ଥଳରୁ ଟିମ୍ ଫେରି ରିପୋର୍ଟ ଦେବା ପରେ ଜଣାପଡ଼ିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଯାହା ଇନିସିଆଲ ଇନଫର୍ମେସନ ଅଛି, ସେଠି ଗଦାଧରପୁର ପଞ୍ଚାୟତର ମାଣ୍ଡିପଙ୍କା ଗାଁରେ 7ରୁ 8 ଜଣ ଏଫେକ୍ଟ ହେଇଛନ୍ତି। ଯେଉଁ ବି ମୃତ୍ୟୁର ଖବର ଆସୁଛି, ବର୍ତ୍ତମାନ ଆମର ଟିମ୍ ଯାଇଛି, IDSP team ଅଛି, MHU team ଅଛି, ଲୋକାଲ CHର ଟିମ୍ ଅଛନ୍ତି। ଡିଟେଲ ଜିନିଷ ଜଣାପଡ଼ିଲେ ଫର୍ଦର ଆକ୍ସନ୍ କ'ଣ। ବର୍ତ୍ତମାନ ତ ଯେତିକି ଆମର ଆକ୍ସନ୍ ନେବା କଥା ତାରି ଉପରେ କୌଣସି କେଉଁ କାରଣରୁ ହେଇଛି, ଏଟା ହେଉଛି ମାନେ ଫୁଡ୍ ପଏଜନିଂରୁ ହେଇଛି କି ଡାଇରିଆଲ ଆଟାକ୍ ଅଛି, ସେଇଟା ଆମର ଟିମ୍ର ଯେତିକି ସେ ଡାଟା କଲେକ୍ସନ୍ ପରେ ହିଁ ଡିଟେଲ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ତିନି ଟିମ୍ ଅଛନ୍ତି, ଟିମ୍ରୁ ଆସିଲା ପରେ, ଖବର ଆସିଲା ପରେ ଯାହା କହିବ।